ଦୂରରେ ଠିଆ ହେଇକି ମୋ ସହିତ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ପେପର ତମ ହାତକୁ ବଢ଼େଇ ସାରିବା ପରେ ତମ ସହିତ ମୋର କି ସମ୍ପର୍କ? ସେ ପେପରରେ ସାଇନ୍ କରିଦେବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବସ୍, କଥା ଶେଷ।
ଏମିତି କେମିତି ଶେଷ ହେଇଯିବ? ଏମିତି କେମିତି ସେ ପେପରରେ ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣ ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ଚୁପଚାପ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି।
ବହୁତ ବହୁତ, ମୋର କିଛି ବି କଥା ହବାର ନାହିଁ।
ଚୁପ୍ ଯା। ଆରେ
କି ଇଏ ବି ଘର ଭିତରକୁ ଯାଇପାରିବ।
ଶୁଭେନ୍ଦୁ!
ଏବେ ଘରୁ ସେ ପାଦ ଉଠେଇ ଚାଲିଯିବ।
ଶୁଭେନ୍ଦୁ, ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ।
ହଁ, ମୁଁ ମଦ ପିଇଛି, ମଦ ପିଇଛି। ଆଉ ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି।
ଶୁଭେନ୍ଦୁ!
ସବୁ ତୋରି ପାଇଁ ମୋ, କେବଳ ତୋରି ପାଇଁ।
ଶୁଭେନ୍ଦୁ!
କଣ ଶୁଭେନ୍ଦୁ? କେବଳ ତୋରି କଥାକୁ ସମ୍ମାନ ଦେବାକୁ ଦେ। ବର୍ଷ ତଳେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ବଡ଼ ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇପାରିବି। ଚୁପଚାପ ଯାଇ ଘର ଭିତରେ ବସ, ତାହେଲେ ଏବେ ଘରକୁ ଭାଙ୍ଗି ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ଧ୍ୱଂସ।
ଆରେ
ବାବୁ, ତମେ ଆଉ ରାଗ ନା। ଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୋ ହାତ ଯୋଡ଼ି ନେହୁରା ହଉଛି ବାବୁ, ଏ ସାନ ପୁଆ କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନ୍ତୁନି ବାବୁ।
ଯା, ଯା, ଭିତରକୁ ଯା।
ଚାଲନ୍ତୁ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବି।
ଯା।
ଆସ।
ମୋ ବାପାଟା ପରା।
ବାବୁ, ଆପଣ ଭିତରକୁ ଚାଲନ୍ତୁ।
ହାତ ଛାଡ଼।
ନାଇଁ ଆଜ୍ଞା, ଆପଣ ବାବୁ।
ହାତ ଛାଡ଼।
ଶୁଭେନ୍ଦୁ! ଅଗାଧୁ, ଅଗାଧୁ।
ଏ ଶାଶୁ ଚାକରି ମାଲିକ ଭଳି ଜବାବ ଦେବୁ।
ନାଇଁ ବାବୁ।
ମତେ ଉପଦେଶ ଦବୁ? Get out. Get out.
Subhendu! କଣ ହେଇଗଲାଣି ତୁ? ହଁ? ଅଗାଧୁ ତତେ କଣ ଖରାପ କଥା କହିଲା, ତୁ ତାକୁ ହାତ ଉଠେଇ ମାଡ଼ ମାରୁଛୁ?
ଓ, ତୁ ଘର ଭିତରକୁ ଯିବୁ ନା ନାହିଁ?
ହଁ?
ତୁ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ।
ଚାଲ।
ଥାଉ।
ଚାଲ। ଓକିଲାତି କରିବାକୁ ଚାଲି ଆସିଲା।
ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେବେ ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୋ ଚରିତ୍ରହୀନ?
ମୋ ଚରିତ୍ରବତୀ, ସତୀ ସାବିତ୍ରୀ, ସତୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜ ପଢୁଥିଲ କାହିଁ? ଏତେ ପୁଅ ତୋତେ ପ୍ରେମ କଣ ପାଇଁ କରୁଥିଲେ କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ଓ, ତୋତେ ସବୁ ଉପରେ ପଡ଼ିକି ପ୍ରେମ କରୁଥିଲେ ନାଇଁ? କିଛି ବି ସଫେଇ ଦେବା ଦରକାର ନାହିଁ। ତୋ ଚରିତ୍ରହୀନର ଗୋଟି ଗୋଟି କରି ସବୁ ପ୍ରମାଣ ମୋ ପାଇଁ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟରେ ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବି। ଭରଣ ପୋଷଣ ଦାବି କରିବାର ଅଛି ଯାଇ ସେ କୋର୍ଟରେ କରିବି। କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି। ହେଲେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ବାକି ତକ ଜୀବନ ମୁଁ ତୋ ସହିତ କାଟି ପାରିବି। ଚୁପଚାପ ତୋ ପାଖରେ ସାଇନ୍ କରି ଏ ଘରୁ ପାଦ ଉଠେଇ ଚାଲିଯା।
ଶୁଭେନ୍ଦୁ, ତୋ ମନକୁ ସେ ଚାଲିଯିବ। ଏ ଘରେ ତୁ ଯାହା ନିଷ୍ପତ୍ତି ନେବୁ ସେଇଆ ହବ। ହଁ, ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ ମୁଁ?
ବହୁତ ବୁଝୁନୁ କାହିଁକି? ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ସମ୍ମାନ କଥା।
ଏଇଟା ବି ମୋ ଘର ପରିବାର କଥା, ମୋ ବଂଶ ଖାନଦାନର କଥା, ସେଇ ପଇସାରେ ମୋ ଆତ୍ମସମ୍ମାନର କଥା।
ମୁଁ ତୋରି ସମ୍ମାନକୁ ସମ୍ମାନ ଦେବାକୁ ଦେବି। ବର୍ଷ ତଳେ ମୁଁ ଛୋଟ ଘର ଝିଅକୁ ବାହା ହେଇଥିଲି।
ଶୁଭେନ୍ଦୁ!
ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତୋ ଘର ବୋହୂ ବୋଲି ମାନି ନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍। ଖୁସି? ଖୁସି ତ?
ବାह ଶୁଭେନ୍ଦୁ ବାବୁ, ବାହ!
ବୋହୂକୁ ନେଇକି
କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେଇ ଏ ଘରୁ ବିଦା କରିବା ପାଇଁ ତମେ ସବୁ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି। ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକିରୁ ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୋ ଚରିତ୍ରହୀନା ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ
ସମୟ ମୋ ସାମ୍ନାରେ ଠିଆ ହେଲେ ତା ତଣ୍ଟି ଚିପି ଶେଷ କରିଦେଇପାରେ।
ଶୁଭେନ୍ଦୁ।
ମତେ ନୁହଁ, ତାକୁ ବୁଝା।
ମୋ ବାପାଟା।
ମାରିଦେବି ତାକୁ।
ଥାଉ ବୋଉ।
ଗୋଡ଼ରେ ବି ମତେ ବୁଝାଇବାକୁ ଚେଷ୍ଟା କରିବୁ।
ଗୋଡ଼ ହାତ ଧରି ମତେ ଯେତେ ଅଟକେଇଲେ ମୁଁ କଣ ଆଉ ଏଥିରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ରରେ ଦସ୍ତଖତ କରିଦେଲି, କଥା ଶେଷ। କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକିନା ସେ ଶଙ୍ଖା ମୁଁ ତୋତେ ପିନ୍ଧେଇ ଦେଇଛି, ସେ ସିନ୍ଦୁର ମୁଁ ତୋ ଗୋଡ଼ରେ ଲଗେଇ ଦେଇଛି। ଆଉ ଆଜି ଯେତେବେଳେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ସେ ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ?
ହେ ରାଧା ମାଧବ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି?
କହିଲା କାହିଁକି?
କାହିଁକି ମରି ନଗଲି ମୁଁ?
ତମେ ବ୍ୟସ୍ତ ହୁଅନି ବୋଉ। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, କିନ୍ତୁ ଆଜି ବିବାହ ବାର୍ଷିକରେ ମୋତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଡ଼ିଆରେ ପୂର୍ଣ୍ଣଚ୍ଛେଦ ପକେଇବି, ଆଉ ଦସ୍ତଖତ କରିଦେଲେ କଥା ସେ।
ହେ ମା, ସତକୁ ସତ ତୁ କଣ?
ଆଉ କଣ ଆତ୍ମହତ୍ୟା କରିଦେଲେ ତୁମେ ଖୁସି ହବ ବୋଉ? କାବେରୀ ତମକୁ ରାଣ ଦଉଛି ବାବୁ, ଆଉ ତାକୁ ଅଟକେଇବାକୁ ଚେଷ୍ଟା କରନି। କାବେରୀ ଯିବ। ଆଜି ଭଳି ଏକ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।
କାଗଜରେ ପଡ଼ିଗଲେ କଲମର ଗାର, ସପନ ବି ହେଇଯାଏ ନିଜଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାକୁ ଅମୃତ, ବିଶ୍ୱାସରେ ଆଜି ସିଏ ରହିଛି ଯାହାର। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା ଲୁହ ଦରିଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା ଶୁଭ ରାତିରେ।